Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ରହୁଛି ଅସହଯୋଗ ଆନ୍ଦୋଳନ, ଠିକ୍ ଅଛି। ତାରି ଉପରେ ଆମେ ନେଇଛୁ 60ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖିବା ପ୍ରଥମ କ୍ୱେଶ୍ଚେନ୍ କ'ଣ କହିଛି। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରୁଥିଲା? ଆପଣ ଜାଣିଛନ୍ତି ଆମର ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଇଥିଲା ସେଥିରେ ଦୁଇଟି ଦଳ ଥିଲେ। ଗୋଟେ ଥିଲା ଆପଣଙ୍କର କ'ଣ ନା କେନ୍ଦ୍ର ଶକ୍ତି, ଆଉ ଗୋଟେ ଥିଲା ଆପଣଙ୍କର କ'ଣ ନା ମିତ୍ର ଶକ୍ତି। ତ କେନ୍ଦ୍ର ଶକ୍ତିରେ କିଏ କିଏ ଥିଲେ ନା କେନ୍ଦ୍ର ଶକ୍ତି ଥିଲେ ଜର୍ମାନୀ, ତୁର୍କୀ ବି ଥିଲା କେନ୍ଦ୍ର ଶକ୍ତିରେ, ଅଷ୍ଟ୍ରିଆ, ହଙ୍ଗେରୀ ଏସବୁ ଥିଲେ କେଉଁଠି କେନ୍ଦ୍ର ଶକ୍ତିରେ। ମିତ୍ର ଶକ୍ତିରେ କିଏ କିଏ ଥିଲେ ନା ଫ୍ରାନ୍ସ ଥିଲା, ବ୍ରିଟେନ ଥିଲା, ଜାପାନ ଥିଲା, ରଷିଆ ଥିଲା, ଏସବୁ କେଉଁଠି ଥିଲେ ମିତ୍ର ଶକ୍ତିରେ। ଆଉ ଶେଷ ବେଳକୁ ମାନେ 1917 ବେଳକୁ ଆମେରିକା ଆସିକି 1917ରେ ଜଏନ୍ ହେଇଥିଲା କେଉଁଠି ନା ମିତ୍ର ଶକ୍ତିରେ। ତ ଯେହେତୁ ତୁର୍କୀ ଥିଲା କେନ୍ଦ୍ର ଶକ୍ତିରେ, ତ ସେ କାହା ବିରୁଦ୍ଧ ହେଇଯିବ? ମିତ୍ର ଶକ୍ତି ବିରୁଦ୍ଧ ହେଇଯିବ, ନାଇଁ କି? ତ ଅପସନ୍ ଦେଖିବା, ମିତ୍ର ଶକ୍ତି, ତ୍ରିଶକ୍ତି, କେନ୍ଦ୍ର ଶକ୍ତି ନା ପରଣ ଶକ୍ତି। ତ ତୁର୍କୀ କେଉଁ ଶକ୍ତି ବିରୁଦ୍ଧରେ ଯୁଦ୍ଧ କରୁଥିଲା? ଅପସନ୍ ଏ ହେବ କ'ଣ? ମିତ୍ର ଶକ୍ତି, ଠିକ୍ ଅଛି। 2 ନମ୍ବର ପ୍ରଶ୍ନ, ଖଲିଫା କେଉଁମାନଙ୍କର ଧର୍ମଗୁରୁ ଥିଲେ? ଖଲିଫା କେଉଁମାନଙ୍କର ଧର୍ମଗୁରୁ ଥିଲେ? ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ମୁସଲମାନ, ଠିକ୍। ନେକ୍ସଟ 3 ନମ୍ବର କ'ଣ କହିଛି? ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? କିଏ ନଥିଲେ? ମହମ୍ମଦ ଅଲି, ଶୌକତ ଅଲି, ମୌଲାନା ଆବୁଲ କାଲାମ ଆଜାଦ, ମହମ୍ମଦ ଅଲି ଜିନ୍ନା, ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ ନା ଅପସନ୍ ନମ୍ବର ଡି, ମହମ୍ମଦ ଅଲି ଜିନ୍ନା, ଠିକ୍। ନେକ୍ସଟ ତାପରେ ପ୍ରଶ୍ନ କ'ଣ କହିଛି? କହିଲା ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ହେଲା, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ହେଲା, ଏଇ ଯେଉଁ ବହିଟା, ଏ ବହିଟା କିଏ ଲେଖିଥିଲେ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବହିଟା କିଏ ଲେଖିଥିଲେ? ମହମ୍ମଦ ଅଲି, ମହାତ୍ମା ଗାନ୍ଧୀ, ମୌଲାନା ଆବୁଲ କାଲାମ ଆଜାଦ ନା ଗୋପବନ୍ଧୁ ଦାସ? ଠିକ୍ ଅଛି। ତ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବହିଟାକୁ ଆମର ଲେଖିଥିଲେ କିଏ ନା ଅପସନ୍ ନମ୍ବର ସି, ମୌଲାନା ଆବୁଲ କାଲାମ ଆଜାଦ ଲେଖିଥିଲେ, ଯିଏକି ଆମର ଭାରତର ସ୍ୱାଧୀନ ଭାରତର ପ୍ରଥମ ଏଜୁକେସନ୍ ମିନିଷ୍ଟର ଥିଲେ, ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ କହିଲେ ନା ମୌଲାନା ଆବୁଲ କାଲାମ ଆଜାଦ ଥିଲେ, ଠିକ୍। ଆଉ ମେ ବି ଏ ବହିଟା ରିଲିଜ୍ ହେଇଥିଲା, ମାନେ ପବ୍ଲିଶ ହେଇଥିଲା 1988ରେ। 1988ରେ ବହିଟା କ'ଣ ହେଇଥିଲା ନା ପବ୍ଲିଶ ହେଇଥିଲା, ଠିକ୍। କାରଣ ତାଙ୍କର ତ ଡେଥ୍ ହେଇଯାଇଥିଲା 1958ରେ, କାରଣ ସେ 1958ରେ ମୃତ୍ୟୁବରଣ କରିସାରିଥିଲେ, ନୁହେଁ କି? 1988ରେ ପରେ ବହି ପବ୍ଲିଶ ହୋଇଥିଲା। ନେକ୍ସଟ, ମୌଲାନା ଆବୁଲ କାଲାମ ଆଜାଦକୁ କେବେ ମରଣୋତ୍ତର, ମୃତ୍ୟୁ ପରେ ଭାରତରତ୍ନ ସମ୍ମାନ ଦିଆଯାଇଥିଲା? ତ କେବେ ତାଙ୍କୁ ଭାରତରତ୍ନ ସମ୍ମାନ ଦିଆଯାଇଥିଲା? 1952, 1963, 1988, 1992। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? 1992, ଠିକ୍। ନେକ୍ସଟ, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? 1918 ଡିସେମ୍ବରରେ, 1919 ଡିସେମ୍ବରରେ, 1919 ନଭେମ୍ବରରେ, 1920 ଜୁନରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି, 1919 ନଭେମ୍ବରରେ, ଠିକ୍। ତାପରେ କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା? ଭର୍ସାଇ ଚୁକ୍ତି, ସେଭର୍ସ, ଆଟଲାଣ୍ଟିକ୍, ପ୍ୟାରିସ୍। ତ ଆପଣ ଜାଣିଛନ୍ତି 1920 ମସିହା, ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସେଭର୍ସ ଚୁକ୍ତି ହେବ, ହେଲା। ତ ଘଟଣା କ'ଣ ହେଇଛି ନା ପ୍ରଥମ ବିଶ୍ୱଯୁଦ୍ଧ ପରେ 1920ରେ ତୁର୍କୀ ତ ହାରି ଯାଇଥିଲା ନା, ତୁର୍କୀ ହାରି ଯାଇଥିଲା। ତ 1920 ମସିହାରେ ତା ତୁର୍କୀ ଉପରେ ଟ୍ରିଟି ଅଫ୍ ସେଭର୍ସ ଲଦି ଦିଆଗଲା। ତ କାରଣ ହେଉଛି କ'ଣ ନା ଦେଖନ୍ତୁ, ତାର ଥିଲା ଆକ୍ଚୁଆଲି କ'ଣ ନା ତୁର୍କୀଟା ସେତେବେଳେ କ'ଣ ଥିଲା ଆପଣଙ୍କର ଅଟୋମାନ ଏମ୍ପାୟାର ଥିଲା। ତୁର୍କୀ ତ ଆପଣଙ୍କର ସେ ସମୟରେ ଅଟୋମାନ ଏମ୍ପାୟାର ଥିଲାନି କି? ତ ନିୟମ ହେଲା କ'ଣ ନା ଅଟୋମାନ ଏମ୍ପାୟାରରୁ କିଛି କିଛି ଅଞ୍ଚଳ ମିତ୍ର ଶକ୍ତି ଯେଉଁମାନେ ଥିଲେ ସେମାନଙ୍କୁ ଦେଇ ଦିଆଯିବ। ମାନେ କିଛି ଅଂଶ ଇଟାଲୀ ନେଇଗଲା, ଗ୍ରୀସ୍ ନେଇଗଲା, ବ୍ରିଟେନ ନେଇଗଲା, ନୁହେଁ କି, ଫ୍ରାନ୍ସ ନେଇଗଲା। ତ ଅଟୋମାନ ଏମ୍ପାୟାର ବା ତୁର୍କୀଟାକୁ ନା ଏମାନେ ସବୁ କ'ଣ କରିଦେଲେ, ତା ଅଧୀନରୁ କିଛି ଅଞ୍ଚଳକୁ ଏମାନେ ସବୁ ନେଇଯାଇଥିଲେ। ଏଇଟା କେଉଁ ଚୁକ୍ତି ଅନୁସାରେ? ଟ୍ରିଟି ଅଫ୍ ସେଭର୍ସ, ଠିକ୍ ଅଛି। ତାପରେ 8 ନମ୍ବର କ'ଣ? 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? 1920 ଜୁନ୍ 9ରେ କେଉଁଠି ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ଆଲାହାବାଦ, କୋଲକାତା, ମୁମ୍ବାଇ, ମାନ୍ଦ୍ରାଜ। ତ ଆର ଯଦି କରେକ୍ଟ ଆନ୍ସର୍ ହେଉଛି କ'ଣ? Option number A, Allahabad.
ଠିକ୍। ତାପରେ 9 ନମ୍ବର କ'ଣ କହିଛି? କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1919 ଜାନୁଆରୀ 6, 1920 ଅଗଷ୍ଟ 1, 1920 ଜାନୁଆରୀ 8, 1920 ଡିସେମ୍ବର 6। ତ ଅସହଯୋଗ ଆନ୍ଦୋଳନ ଆମର ଆରମ୍ଭ ହୋଇଥିଲା, ତା'ର ଆକ୍ଚୁଆଲ ମସିହା କେବେ ଥିଲା? 1920ରେ ଥିଲା, ଅଗଷ୍ଟ 1 ତାରିଖ ଦିନ, 1920 ଅଗଷ୍ଟ 1 ତାରିଖ ଦିନ। ଏବଂ ସେଇଦିନ ଯେଉଁଦିନ ଅସହଯୋଗ ଆରମ୍ଭ ହେଲା, ଆମର ବାଲ ଗଙ୍ଗାଧର ତିଲକଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଥିଲା। ଠିକ୍ ଅଛି। କହିଲା କେବେ ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁବରଣ କରିଥିଲେ? ସେଇ 1920 ଅଗଷ୍ଟ 1, ଯେଉଁଦିନ ଅସହଯୋଗ ଆରମ୍ଭ ହେଲା ଆନ୍ଦୋଳନ, ଠିକ୍ ସେଇଦିନ ହେଲା। ନେକ୍ସଟ, କେଉଁଠି ଇଂରେଜ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ? ଯଦି କ୍ୱେଶ୍ଚନ୍ ଆସିବ ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ କଥା ଯଦି ଆସିବ, ତ ଅପସନ୍ ଦେଖିବା କ'ଣ? ଚମ୍ପାରନ, ଅସହଯୋଗ, ଖେଡ଼ା, ଆଇନ ମାନେ। ଆଇନ ମାନେ ତ ହେବନି, ଖେଡ଼ା ବି ହେବନି। ରହିଲା ଚମ୍ପାରଣ, ଅସହଯୋଗ। ଯଦି ଆସିଲା ପ୍ରଥମ ଗଣ ଆନ୍ଦୋଳନ, ମନେ ରଖିବେ ତାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି, ଅସହଯୋଗ ଆନ୍ଦୋଳନ ଭାରତରେ। ଯଦି କ୍ୱେଶ୍ଚନ୍ ଆସିବ ଖାଲି ପ୍ରଥମ ଆନ୍ଦୋଳନ, ତାହେଲେ ତାହା ଚମ୍ପାରନ ହେବ। ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, ପ୍ରଥମ ଗଣ ଆନ୍ଦୋଳନ ଥିଲା କ'ଣ ନା ଅସହଯୋଗ ଆନ୍ଦୋଳନ, ଲୋକମାନଙ୍କୁ ସେ ଏକତ୍ରିତ କରାଇଥିଲେ। ହେଲା। ଭାରତ ଶାସନ ଆଇନର ତ୍ରୁଟି ବିଷୟରେ ତଦନ୍ତ ପାଇଁ କେଉଁ କମିଟି ଗଠନ କରିଥିଲା? ଭାରତ ଶାସନ ଆଇନ ମାନେ ଏଟା 1919 ମସିହା ହେଲା। 1919 ମସିହା ଭାରତ ଶାସନ ଆଇନ ଯେଉଁ ହେଇନଥିଲା କି, ଯେଉଁଟାକୁ ଆମର ମଣ୍ଟେଗୁ ଚେମ୍ସଫୋର୍ଡ ଭାରତ ଶାସନ ଆଇନ କୁହନ୍ତି। କ'ଣ କୁହନ୍ତି? ମଣ୍ଟେଗୁ ଚେମ୍ସଫୋର୍ଡ ଭାରତ ଶାସନ ଆଇନ ଯେଉଁଟା କୁହାଯାଏ, ହେଲା। ତ ସେଥିରେ ତ୍ରୁଟି ତ ଥିଲା, ତ ତା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଏ ଗୋଟେ କାରଣ। ଦ୍ୱିତୀୟ କାରଣ କ'ଣ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ମଧ୍ୟ ସେଇ କମିଟି ମଧ୍ୟ ଗଠନ କରାଯାଇଥିଲା। ତ ସେ କମିଟି କାହା ଅଣ୍ଡରରେ ଥିଲା ନା ଲର୍ଡ଼ ହଣ୍ଟର। ମନେ ରଖିଥିବେ, କାହା ଅଣ୍ଡରରେ ଥିଲେ? ତ ଲର୍ଡ଼ ହଣ୍ଟରଙ୍କ ମାନେ ଅଧୀନରେ, ସେ ନେତୃତ୍ୱରେ ସେ କମିଟି ଗଠନ କରାଯାଇଥିଲା। ତ ହଣ୍ଟର କମିଟି, ଖିଲାଫତ, ହଣ୍ଟର, ଅସହଯୋଗ ନା କଂଗ୍ରେସ? ତ କରେକ୍ଟ ଆନ୍ସର କ'ଣ? ହଣ୍ଟର କମିଟି ହେବ। ଠିକ୍ ଅଛି। ନେକ୍ସଟ 13 ନମ୍ବର, ମଣ୍ଟେଗୁ ଚେମ୍ସଫୋର୍ଡ ଭାରତ ଶାସନ ସଂସ୍କାର ଆଇନ କେଉଁ ଆଇନ ନାମରେ ଜଣାଶୁଣା? ମଣ୍ଟେଗୁ ଚେମ୍ସଫୋର୍ଡ ଭାରତ ଶାସନ ଆଇନ ତାହା କେଉଁ ଆଇନ ନାମରେ ଜଣାଶୁଣା? ଏଇଟା 1919 ଆସିଥିଲା, ତ ତା ଅନ୍ୟ ନାଁ କ'ଣ? 1919 ଭାରତ ଶାସନ ଆଇନ। ରାଉଲାତ ଆଇନ ନୁହେଁ, ଭାରତ ଶାସନ 1919, ଖାଲି ଭାରତ ଶାସନ ଆଇନ ନୁହେଁ, 1935 ହେବନି। ତ କରେକ୍ଟ ଆନ୍ସର କ'ଣ? ଅପସନ୍ ନମ୍ବର ବି ହେବ। ଠିକ୍। ନେକ୍ସଟ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ଭାଇସରାୟ ନଥିଲେ? ଭାଇସରାୟ ନଥିଲେ। ଚେମ୍ସଫୋର୍ଡ ତ ଥିଲେ ଭାଇସରାୟ, ମାଉଣ୍ଟ ବେଟେନ୍ ବି ଥିଲେ ଭାଇସରାୟ, ଇରୱିନ୍ ବି ଥିଲେ ଭାଇସରାୟ, କିନ୍ତୁ ମଣ୍ଟେଗୁ ନୁହେଁ। ମଣ୍ଟେଗୁ ଥିଲେ ଆପଣଙ୍କର ସଚିବ। ମଣ୍ଟେଗୁ ଥିଲେ କିଏ ନା ସଚିବ। ତ ଅଲଗା କିଏ ହେବ? ଏଡୱିନ୍ ମଣ୍ଟେଗୁ। ଠିକ୍। ନେକ୍ସଟ, କେଉଁ ଆଇନ ଅନୁସାରେ ଶିଖ ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ରହିଲା? କେଉଁ ଆଇନ ଅନୁସାରେ ଶିଖ ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ନା ଅଲଗା ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ରହିଲା? 1919 ଭାରତ ଶାସନ ଆଇନ, ମର୍ଲେ ମିଣ୍ଟୋ ଶାସନ ସଂସ୍କାର ଆଇନ, ଭାରତ ଶାସନ 1935 ନା ଖାଲି ଭାରତ ଶାସନ ଆଇନ? ହେଲା। ତ ଆର ଯଦି କରେକ୍ଟ ଆନ୍ସର୍ ଦେଖିବା, ତ କରେକ୍ଟ ଆନ୍ସର୍ କ'ଣ ହେବ? 1919 ଭାରତ ଶାସନ ଆଇନ। 1919 ଭାରତ ଶାସନ ଆଇନରେ ହେଲା, ତ ଅଲଗା ନିର୍ବାଚନ ମଣ୍ଡଳୀ କରାଗଲା କ'ଣ ଶିଖ ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ, ଯେଉଁଟା ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ଭାରତ ଶାସନ ଆଇନ କଥା ଏଠି କହିଛି। ହେଲା, option number A. Next, Hunter committee କେବେ ଗଠିତ ହୋଇଥିଲା? ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1918 ଅଗଷ୍ଟ 13, 1919 ଜୁନ୍ 23, 1920 ଜୁଲାଇ 24, 1919 ଅକ୍ଟୋବର 16 ତାରିଖ। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେବ? Option number C, 1919 October 14। Next 17 number, British ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁ କେତେ ହଜାର ପାଉଣ୍ଡ ଅର୍ଥ ସଂଗ୍ରହ କରିଥିଲେ? ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁ କେତେ ହଜାର ପାଉଣ୍ଡ ଅର୍ଥ ସଂଗ୍ରହ କରିଥିଲେ? ପାଉଣ୍ଡ ମାନେ ଆପଣ ଜାଣିଥିବେ, ଇଂଲଣ୍ଡର ତାଙ୍କର ତ ଟଙ୍କାଟା କ'ଣ ତାଙ୍କର ପାଉଣ୍ଡ କୁହାଯାଏ, ନୁହେଁ କି? ତ କେତେ ହଜାର ପାଉଣ୍ଡ ଟଙ୍କା ସେମାନେ ସଂଗ୍ରହ କରିଥିଲେ? 10,000 ପାଉଣ୍ଡ, 20,000 ପାଉଣ୍ଡ, 25,000 ପାଉଣ୍ଡ ନା 30,000 ପାଉଣ୍ଡ? ହେଲା, ତ କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି, 30,000 ପାଉଣ୍ଡ। ଠିକ୍। ନେକ୍ସଟ, 1920 ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କେଉଁଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ବସିଥିଲା? 1920 ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କେଉଁଠି କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ବସିଥିଲା? ଏଟା ଆକ୍ଚୁଆଲି ବସିଥିଲା କେଉଁଥିପାଇଁ କହିଲେ? ଅସହଯୋଗ ଆନ୍ଦୋଳନ ପାଇଁ। ଆକ୍ଚୁଆଲି ଅସହଯୋଗ ଆନ୍ଦୋଳନ କିପରି ହେବ ତାହା ପାଇଁ ଅଧିବେଶନଟା ବସିଥିଲା। ହେଲା, କେଉଁ ଜାଗାରେ? କୋଲକାତାରେ, ମୁମ୍ବାଇରେ, ନାଗପୁରରେ ନା ଦିଲ୍ଲୀରେ? ହେଲା, ତ ଏଟା ବସିଥିଲା ଆପଣଙ୍କର କୋଲକାତାରେ। ଅଧିବେଶନ ବସିଥିଲା ସିନା କୋଲକାତାରେ, କିନ୍ତୁ ନାଗପୁରରେ ଏଟାକୁ ଅନୁମୋଦନ କରାହେଲା। ଆକ୍ଚୁଆଲି ପ୍ରସ୍ତାବଟାକୁ ଅନୁମୋଦନ କେବେ କରାହେଇଥିଲା? ନାଗପୁରରେ। ହେଲା, ଏଠି ପିଲାଟେ ପ୍ରାୟ କନଫ୍ୟୁଜିଂ ହୁଅନ୍ତି। ଆକ୍ଚୁଆଲି ଆମର ବସିଥିଲା କୋଲକାତାରେ, କିନ୍ତୁ ଅନୁମୋଦନ କରାହେଲା କେବେ ନା ନାଗପୁରରେ। କେଉଁ ଅଧିବେଶନରେ ଗାନ୍ଧିଜୀ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଗୃହୀତ ହେଇଥିଲା? ତ କଂଗ୍ରେସ ଦ୍ୱାରା ଗୃହୀତ କେବେ ହୋଇଥିଲା, କେଉଁ ଅଧିବେଶନରେ? ନାଗପୁର, କାନପୁର, ପୁନେ ନା କଲିକତା? ଠିକ୍ ଅଛି, ତ ଏହାର ଯଦି ଦେଖିବାର କରେକ୍ଟ ଆନ୍ସର୍ କ'ଣ ହେଉଛି ନା ଅପସନ୍ ନମ୍ବର ଡି, କଲିକତାରେ ଅସହଯୋଗ ପ୍ରସ୍ତାବ ଗୃହୀତ ଏଟା ହେଇଥିଲା। ବୁଝି ହେଉଛି? ନେକ୍ସଟ, ଏଇ ଅସହଯୋଗ ପ୍ରସ୍ତାବ କେଉଁ ଅଧିବେଶନରେ ଅନୁମୋଦନ ହେଇଥିଲା? ବର୍ତ୍ତମାନ କହିଲି ଅନୁମୋଦନ କେଉଁଟା ହେଇଥିଲା? ନାଗପୁରରେ ହେଇଥିଲା। କେଉଁଠି ହେଇଥିଲା? ନାଗପୁରରେ। କେବେ ହୋଇଥିଲା ଏ ବି ଜାଣିଥାନ୍ତୁ, ଡିସେମ୍ବରରେ। କେବେ ହୋଇଥିଲା? ଡିସେମ୍ବର 1920 ଡିସେମ୍ବର ମାସରେ। ହେଲା, ଜାଣି ରଖିଥାନ୍ତୁ। ନେକ୍ସଟ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ? କିଏ ଅସହଯୋଗ ଆନ୍ଦୋଳନ ସମୟରେ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ? ଇଜି କ୍ୱେଶ୍ଚନଟେ। ମୋତିଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ। ହେଲା, ଆପଣମାନେ ଜାଣିଛନ୍ତି ସବୁ। କିଏ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ମୋତିଲାଲ ନେହେରୁ ହେବ, ନୁହେଁ କି? ତିଳକ ସ୍ୱରାଜ ପାଣ୍ଠି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ହୋଇଥିଲା? ତିଳକ ସ୍ୱରାଜ ପାଣ୍ଠି ବାଲ ଗଙ୍ଗାଧର ତିଲକଙ୍କର ଯେଉଁ ମୃତ୍ୟୁ ହୋଇଯାଇଥିଲା, ତ ଲୋକମାନେ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ହେଇଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ବାଲ ଗଙ୍ଗାଧର ତିଲକ। ଠିକ୍, ବୁଝି ହେଉଛି? ନେକ୍ସଟ, 1921 ଡିସେମ୍ବରରେ, 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? କହିଲା 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ନାଗପୁର। ହେଲା, ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅହମ୍ମଦାବାଦରେ ବସିଥିଲା 1921 ଡିସେମ୍ବରରେ। ହେଲା, ଚୌରି ଚୌରା ସ୍ଥାନଟି କେଉଁଠି? ଚୌରି ଚୌରା ସ୍ଥାନଟି କେଉଁଠି? ଆପଣ ଜାଣିଥିଲେ ଚୌରି ଚୌରା ପ୍ରସିଦ୍ଧ କେଉଁଥିପାଇଁ? ଆମର ଯେଉଁ ଅସହଯୋଗ ଆନ୍ଦୋଳନ ଯେଉଁ ଆକ୍ରମଣଟି ହେଇଥିଲା ଲୋକମାନଙ୍କୁ, ହେଲା, ସେଥିପାଇଁ 22 ଜଣ, ଆମର ଯେଉଁ 22 ଜଣ ଯେଉଁ ପୋଲିସ, ହେଲା କି, ସେମାନେ ମୃତ୍ୟୁବରଣ କରିଥିଲେ, ନୁହେଁ କି? ତ ଚୌରି ଚୌରାଟା ଆକ୍ଚୁଆଲି କେଉଁଠି? ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ନା ରାଜସ୍ଥାନ? ଚୌରି ଚୌରାଟା ହେଉଛି ଉତ୍ତରପ୍ରଦେଶର ଗୋରଖପୁରର। କେଉଁଠି ଏଟା? ଉତ୍ତରପ୍ରଦେଶର ଗୋରଖପୁରରେ। ଠିକ୍, ଚୌରି ଚୌରା। ହେଲା, ଏ ଚୌରି ଚୌରା ଘଟଣା ଯୋଗୁଁ ହିଁ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଯିବ। ଚୌରି ଚୌରା ଥାନା ପୋଡ଼ିରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ? ଚୌରି ଚୌରା ଥାନା ପୋଡ଼ିରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଥିଲେ? 10 ଜଣ, 20 ଜଣ, 22 ଜଣ, 32 ଜଣ। ତ କରେକ୍ଟ ଆନ୍ସର୍ ହେବ କ'ଣ? 22 ଜଣ, ନୁହେଁ କି? ଅସହଯୋଗ ଆନ୍ଦୋଳନକୁ କେବେ ସ୍ଥଗିତ କରିଦିଆଗଲା? କେବେ ବନ୍ଦ କରିଦିଆଗଲା ଅସହଯୋଗ ଆନ୍ଦୋଳନକୁ? 1922 ଫେବୃଆରୀ 12, 1922 ମାର୍ଚ୍ଚ 3, 1924 ଜୁଲାଇ 13, 1923 ଜୁନ୍ 8। ତ 23 ମସିହା ତ ହେବ ନାହିଁ କି 24 ମସିହା ତ ହେବ ନାହିଁ, ରହିଲା 22 ମସିହା, ନୁହେଁ କି? ତ 22 ମସିହାରେ ଫେବୃଆରୀ 22ରେ, ଅପସନ୍ ନମ୍ବର ଏ, 1922 ଫେବୃଆରୀ 22 ତାରିଖରେ ହିଁ ବନ୍ଦ କରିଦିଆଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? କେଉଁଠାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାର ଘୋଷଣାଟା ଅନୁମୋଦିତ ହେଇଥିଲା? ଗୋଆଲିୟର, ନାଗପୁର, ସୁରତ, ବର୍ଦୋଳି। ଠିକ୍ ଅଛି, ତ କେଉଁଠି ହେଇଥିଲା ନା ଅପସନ୍ ନମ୍ବର ଡି, ବର୍ଦୋଳି ଠାରେ। କେଉଁଠିଟା ହେଇଥିଲା? ବର୍ଦୋଳି। ବର୍ଦୋଳିଟା ଆପଣଙ୍କର ଗୁଜୁରାଟରେ। ବର୍ଦୋଳିଟା କେଉଁଠି ଆପଣଙ୍କର? ଗୁଜୁରାଟର ସୁରତରେ। ହେଲା, ବର୍ଦୋଳି ସେଇ ଜାଗାରେ ହିଁ କରାହେଇଥିଲା। ଠିକ୍। କେଉଁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ କହିଥିଲେ? ଅସହଯୋଗ ଆନ୍ଦୋଳନ ଯେଉଁ ବନ୍ଦ ହେଇଗଲା, କେଉଁ ବ୍ୟକ୍ତି ତାହାକୁ ଗୋଟେ ଜାତୀୟ ବିପର୍ଯ୍ୟୟ ବୋଲି କହିଥିଲେ? ଆନି ବେସାନ୍ତ, ଗୋପବନ୍ଧୁ ଦାସ, ବାଲ ଗଙ୍ଗାଧର ତିଲକ ନା ସୁଭାଷ ଚନ୍ଦ୍ର ବୋଷ? ତ କିଏ କହିଥିଲେ? ଅପସନ୍ ଡି, କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ ଏହା ଏକ ଜାତୀୟ ବିପର୍ଯ୍ୟୟ। ଠିକ୍। ନେକ୍ସଟ, କେଉଁ ଘଟଣାରୁ ଭାରତରେ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା?
କେଉଁ ଘଟଣାରୁ ଭାରତରେ ଖିଲାଫତ ଆନ୍ଦୋଳନ ଯେଉଁ ହେଉଥିଲା ଆଗରୁ ତାର ଅବସାନ ଘଟିଲା? ଅସହଯୋଗ ଆନ୍ଦୋଳନ ଚାଲିବାରୁ, ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଯିବାରୁ, ମହାତ୍ମା ଗାନ୍ଧୀଙ୍କ ସମର୍ଥନ ନ ମିଳିବାରୁ, ମୁସଲମାନମାନଙ୍କ ଅବହେଳାରୁ। ତ ଖିଲାଫତ ଆନ୍ଦୋଳନର ଅବସାନ ଘଟିଲା କେଉଁ କାରଣରୁ ନା ଅସହଯୋଗ ଆନ୍ଦୋଳନ ଯେହେତୁ ସ୍ଥଗିତ ହେଇଗଲା, ବନ୍ଦ ହେଇଗଲା, ସେଇଥିପାଇଁ ଖିଲାଫତ ଆନ୍ଦୋଳନ ମଧ୍ୟ ତାର ଅବସାନ ଘଟିଲା। ଅପସନ୍ ନମ୍ବର ବି ହେଲା। 32 ନମ୍ବର, ତୁର୍କୀରେ ଖଲିଫା ପଦବୀ କେଉଁ ଘଟଣାରୁ ଉଚ୍ଛେଦ ହୋଇଗଲା? ତୁର୍କୀରେ ଆମର ଯେଉଁ ଖଲିଫା ପଦ ଥିଲେ ନୁହେଁ କି, ତ ତା ପଦବୀଟା କେଉଁ ଘଟଣାରୁ ଉଚ୍ଛେଦ ହୋଇଗଲା ନା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବାରୁ, ଖଲିଫାଙ୍କର ମୃତ୍ୟୁ ହେବାରୁ, ଇଂରେଜ ସରକାର ତୁର୍କୀକୁ ଦଖଲ କରିବାରୁ ନା କୌଣସିଟି ନୁହେଁ। ତ ସେତେବେଳେ ଆକ୍ଚୁଆଲି ହେଇଥିଲା କ'ଣ ନା ତୁର୍କୀରେ ଖଲିଫା ପଦବୀ ଯେଉଁ ଉଚ୍ଛେଦ ହୋଇଗଲା, ଠିକ୍ ଅଛି, ତା କରେକ୍ଟ ଆନ୍ସର୍ କ'ଣ ଥିବ ନା ତୁର୍କୀରେ ସେଇ ସମୟରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଗଲା। ତୁର୍କୀରେ ସେଇ ସମୟରେ କ'ଣ ପ୍ରତିଷ୍ଠା ହେଇଗଲା ନା ସାଧାରଣତନ୍ତ୍ର ଏଠି ପ୍ରତିଷ୍ଠା ହେଲା। ମସିହା କେବେ ନା 1922ରେ। 1922ରେ ଏହାର ନେତୃତ୍ୱ କିଏ ନେଇଥିଲେ ନା ମୁସ୍ତାଫା କମାଲ ପାସା। କିଏ ନେଇଥିଲେ? ମୁସ୍ତାଫା କମାଲ ପାସା ହେଲା, ସେଇ ନେଇଥିଲେ। ତାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଇଗଲା। ତ ଖଲିଫା ପଦବୀ ଯେଉଁ ବ୍ୟବସ୍ଥା ଯେଉଁ ଥିଲା ସେଇଟା ଉଚ୍ଛେଦ ହେଇଗଲା। ଠିକ୍। 1920 ଡିସେମ୍ବର ଯେଉଁ ନାଗପୁର କଂଗ୍ରେସ ଅଧିବେଶନ ହେଇଥିଲା, ଯେଉଁଠି ଆମର ଅସହଯୋଗ ଆନ୍ଦୋଳନ ପାଇଁ ଯେଉଁ ଅନୁମୋଦନ ଯେଉଁଟା କରାହେଇଥିଲା ନାଗପୁର ଅଧିବେଶନରେ, ତ ଓଡ଼ିଶାରୁ କେତେ ଜଣ ମେମ୍ବର ଏଠି ଯାଇକି ଯୋଗ କରିଥିଲେ ଓଡ଼ିଶାରୁ? ଅପସନ୍ ଦେଖିବା, 20 ଜଣ, 30 ଜଣ, 35 ଜଣ ନା 40 ଜଣ ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 35 ଜଣ। ଠିକ୍। ନେକ୍ସଟ, କେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କେଉଁ ମସିହାରେ ଗଠନ ହେଇଥିଲା? 1921 ମାର୍ଚ୍ଚ, 1922 ଜୁନ୍, 1921 ଏପ୍ରିଲ, 1922 ଅଗଷ୍ଟ। ତ 1921 ତ ହେବ, 1921ରେ ହିଁ ହେଇଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ତ ମସିହା 1921, ବଟ୍ ଡେଟ୍ କଥା ମାସ କଥା ଏଠି କହିଛି, ତ କରେକ୍ଟ ଆନ୍ସର୍ ମାର୍ଚ୍ଚ ମାସରେ, 1921 ମାର୍ଚ୍ଚ ମାସରେ ଗୋପବନ୍ଧୁ ଦାସଙ୍କ ପ୍ରଚେଷ୍ଟାରେ ଆକ୍ଚୁଆଲି ଏଇଟା ହେଇଥିଲା। କହିଲା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? ଗୋପବନ୍ଧୁ ଦାସ, ନଟବର ଗଡ଼ତିଆ, ଭାଗୀରଥି ମହାପାତ୍ର ନା ମଧୁସୂଦନ ଦାସ? ହେଲା, ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଭାଗୀରଥି ମହାପାତ୍ର ଆର ପ୍ରଥମ ସମ୍ପାଦକ ଥିଲେ। ହେଲା, କିନ୍ତୁ ଯଦି ପଚାରିବ କାହା ଚେଷ୍ଟାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦେଇଛି କୋଶ୍ଚିନ୍, କାହା ଉଦ୍ୟମରେ ତିଆରି ହେଇଥିଲା, କାହା ଚେଷ୍ଟାରେ ତିଆରି ହେଇଥିଲା, ତ ଗୋପବନ୍ଧୁ ଦାସଙ୍କ ଚେଷ୍ଟାରେ ତିଆରି ହେଇଥିଲା। 1921ରେ ଗୋପବନ୍ଧୁ ଦାସଙ୍କ ଚେଷ୍ଟାରେ ହିଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠନ ହେଇଥିଲା। ଆଉ ଗୋପବନ୍ଧୁ ଦାସ ହିଁ ଏହାର ପ୍ରଥମ ଥିଲେ କ'ଣ ନା ସଭାପତି। ଗୋପବନ୍ଧୁ ଥିଲେ ଏହାର କ'ଣ ପ୍ରଥମ ସଭାପତି ଥିଲେ ଆପଣଙ୍କର ଗୋପବନ୍ଧୁ ଦାସ। ଆଉ ଭାଗୀରଥି ମହାପାତ୍ର ଥିଲେ କ'ଣ ତାର ସେକ୍ରେଟାରୀ, ସମ୍ପାଦକ। ଠିକ୍ ଅଛି, ପ୍ରଥମ ହେଲା। ଆଉ ମଧ୍ୟ ଏଇଠି ଭଲ କ୍ୱେଶ୍ଚନ୍ ଗୋଟେ ଆସେ, କାହାକୁ ଓଡ଼ିଶାର ଗାନ୍ଧୀ କୁହାଯାଏ? ମନେ ରଖି, ଗୋପବନ୍ଧୁ ଦାସକୁ ଓଡ଼ିଶାର ଗାନ୍ଧୀ କୁହାଯାଏ। ହେଲା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏଇ ଦେଇଛି ପ୍ରଥମ ସଭାପତି। ପ୍ରଥମ ସଭାପତି କିଏ ଥିଲେ? ଅପସନ୍ ନମ୍ବର ବି, କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ଠିକ୍। ତାପରେ କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? 1918, 1919, 1920, 1921। ତ ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। ଆଉ ମନେ ରଖିଥିବେ, ଓଡ଼ିଶା ଯେଉଁ ଆସିଥିଲେ ନା, ପ୍ରଥମେ ସେ କଟକକୁ ଆସିଥିଲେ, ସେ ଯେଉଁ ଅସହଯୋଗ ଆନ୍ଦୋଳନ ବିଷୟରେ ଭାଷଣ ଦେବା ପାଇଁ। ତ ଯେଉଁଦିନ ପ୍ରଥମେ ସେ ଓଡ଼ିଶା ଆସିଥିଲେ ସେଇଦିନ ଥିଲା ଦୋଳ ପୂର୍ଣ୍ଣିମା, ଏହା ମନେ ରଖିଥିବେ। ଯେଉଁଦିନ ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସିଥିଲେନି କି, ସେଇଦିନ ଥିଲା କ'ଣ ଆମର ଦୋଳ ପୂର୍ଣ୍ଣିମା ଥିଲା। ହେଲା, ମନେ ରଖିଥିବେ, 1921 I think March 23ରେ I think ଆସିଥିଲା ନା କ'ଣ। ହେଲା, ଆଉ ଟୋଟାଲ୍ ଗାନ୍ଧିଜୀ ଓଡ଼ିଶାକୁ 8 ଥର ଆସିଛନ୍ତି। ଟୋଟାଲ୍ କେତେ ଥର ଆସିଛନ୍ତି? 8 ଥର ଆସିଛନ୍ତି। ହେଲା, ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରୁ ଗାନ୍ଧିଜୀ କେଉଁଠାରେ ଉଦ୍ବୋଧନ ଦେଇନଥିଲେ? ଉଦ୍ବୋଧନ କେଉଁଠି ଦେଇନଥିଲେ ଦେଖିବା। ଭଦ୍ରକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର। ହେଲା, ତ କେଉଁଠି ଦେଇନଥିଲେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ହେବ ଡି, ଅପସନ୍ ନମ୍ବର ଡି, ବାଲେଶ୍ୱରରେ ଗାନ୍ଧିଜୀ ଉଦ୍ବୋଧନ ଦେଇନଥିଲେ। ହେଲା, ସେ ବ୍ରହ୍ମପୁରକୁ ଆସିଥିଲେ। ହେଲା, ତ ସେଇଟା ବ୍ରହ୍ମପୁର ଗଞ୍ଜାମରେ ଥିଲା, ତ ସେଠିକି ଆସିଥିଲେ। ତା ସହ ପୁରୀ ତ ଆସି ବି ଥିଲେ, ତା ସହ ଆପଣଙ୍କର ଅନ୍ୟାନ୍ୟ ସ୍ଥାନ କଟକ ଆସିଥିଲେ, କିନ୍ତୁ ବାଲେଶ୍ୱର ଆସିନଥିଲେ। ବୁଝି ହେଉଛି? ନେକ୍ସଟ, ତାପର କ୍ୱେଶ୍ଚନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଓକିଲାତି କରୁନଥିଲେ? କିଏ ଓକିଲାତି କରୁନଥିଲେ? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଓକିଲାତି କରୁନଥିଲେ? ନୀଳକଣ୍ଠ ଦାସ, ଜଗବନ୍ଧୁ ସିଂ, ଗୋପବନ୍ଧୁ ଦାସ, ବିଶ୍ୱନାଥ ଦାସ। ତ ଓକିଲାତି କରୁନଥିଲେ କିଏ ନା ଅପସନ୍ ନମ୍ବର ଏ, ନୀଳକଣ୍ଠ ଦାସ। ରାଜକୃଷ୍ଣ ବୋଷ କେଉଁ ଅନୁଷ୍ଠାନର ଛାତ୍ର ଥିଲେ? ରାଜକୃଷ୍ଣ ବୋଷ କେଉଁ ଅନୁଷ୍ଠାନର ଛାତ୍ର ଥିଲେ ନା ରେଭେନ୍ସା, କଟକ ମେଡ଼ିକାଲ ସ୍କୁଲ, ବାଣୀବିହାର ନା ରେଭେନ୍ସା କଲେଜିଏଟ୍ ସ୍କୁଲ। ତ ରେଭେନ୍ସା କଲେଜିଏଟ୍ ସ୍କୁଲ ତ ଆମର ଥିଲେ ସୁଭାଷ ଚନ୍ଦ୍ର ବୋଷ, ହେଲା। କିନ୍ତୁ ସେ କହୁଛି ରାଜକୃଷ୍ଣ ବୋଷ ଥିଲେ କି ନା କଟକ ମେଡ଼ିକାଲ ସ୍କୁଲ। କ'ଣ ଥିଲେ, କେଉଁଠି ଥିଲେ, ଛାତ୍ର ଥିଲେ ସେ? କଟକ ମେଡ଼ିକାଲ ସ୍କୁଲ, ଠିକ୍। ନେକ୍ସଟ, କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଯେଉଁ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ, କିଏ ଥିଲେ ସେ? ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ଲିଙ୍ଗରାଜ ମିଶ୍ର ନା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର? ହେଲା, ତ କରେକ୍ଟ ଆନ୍ସର୍ ସମ୍ବଲପୁର କିଏ ଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର ଥିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ନେକ୍ସଟ, କେଉଁ ବ୍ୟକ୍ତି ବାଲେଶ୍ୱରଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ମାନେ ଘରୋଇ କୋର୍ଟ ଗୋଟେ, ହେଲା, ଘରୋଇ କ'ଣ ତିଆରି କରିଥିଲେ? ଗୋଟେ କୋର୍ଟ, ହେଲା। କେଉଁ ବ୍ୟକ୍ତି ବାଲେଶ୍ୱରଠାରେ ଘରୋଇ ନ୍ୟାୟାଳୟ ବା ଗୋଟେ କୋର୍ଟ ତିଆରି କରିଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ନିତ୍ୟାନନ୍ଦ କାନୁନଗୋ, ଗୌରମୋହନ ଦାସ ନା ନବକୃଷ୍ଣ ଚୌଧୁରୀ? ହେଲା, ତ କରେକ୍ଟ ଆନ୍ସର୍ ଥିଲେ କ'ଣ ନା ଅପସନ୍ ନମ୍ବର ସି ଥିବ, କ'ଣ ହେବ ନା ଗୌରମୋହନ ଦାସ, ଠିକ୍। ଆଉ ଗୌରମୋହନ ଦାସ ମଧ୍ୟ ନେତୃତ୍ୱ ଆପଣ ନେଇଥିଲେ ଆଇନ ଅମାନ୍ୟ ଆନ୍ଦୋଳନରେ, ନେତୃତ୍ୱ ମଧ୍ୟ ନେଇଥିଲେ ବାଲେଶ୍ୱରରେ। ନେକ୍ସଟ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ପୁରା ଇଜି କୋଶ୍ଚେନଟେ। ସତ୍ୟବାଦୀ ବନ ବିଦ୍ୟାଳୟ କେଉଁଠି? ପୁରୀରେ ହେଇଥିଲା। ପୁରୀର ପ୍ରତିଷ୍ଠା କିଏ କରିଥିଲେ? ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ, ନୁହେଁ? ଗୋପବନ୍ଧୁ ହିଁ ୟାକୁ ପ୍ରତିଷ୍ଠା କରିଥିଲେ। ତ ପୁରୀର କେଉଁ ଜାଗାରେ ନା ସାକ୍ଷୀ ଗୋପାଳରେ। ପୁରୀର କେଉଁଠି? ସାକ୍ଷୀ ଗୋପାଳରେ, ହେଲା। ନେକ୍ସଟ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠି ସ୍ଥାପିତ ହୋଇଥିଲା? ଭଦ୍ରକ, ବାଲେଶ୍ୱର, କଟକ, ପୁରୀ। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ଆପଣଙ୍କର କେଉଁଠି ସ୍ଥାପିତ ହୋଇଥିଲା ନା ଅପସନ୍ ନମ୍ବର ସି, କଟକରେ। ବୁଝି ହେଉଛି? ନେକ୍ସଟ, ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ହେଲା, ସ୍ୱରାଜ ଆଶ୍ରମ କେଉଁଠି ତିଆରି ହେଇଥିଲା? କଟକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, ଠିକ୍। ତ ସ୍ୱରାଜ ଆଶ୍ରମ ଆମର ହେଇଥିଲା ଅପସନ୍ ନମ୍ବର ଏ, କଟକରେ। କେଉଁଠି ହେଇଥିଲା? କଟକରେ। ମନେ ରଖିଥାନ୍ତୁ, ସ୍ୱରାଜ ଆଶ୍ରମ ଥିଲା ଆପଣଙ୍କର କଟକରେ, ହେଲା। ସ୍ୱରାଜ ସେବକ ସଂଘ, ସ୍ୱରାଜ ସେବକ ସଂଘ, ହେଲା, ଇଏ ଯଦି କୋଶ୍ଚିନ୍ ଆସିବ, ଏହା ମଧ୍ୟ ଥିଲା ଆପଣଙ୍କର କଟକରେ, ହେଲା। ଯଦି କୋଶ୍ଚିନ୍ ଆସିବ ଅଳକା ଆଶ୍ରମ, କି ଆଶ୍ରମ? ଅଳକା ଆଶ୍ରମ, ଏହା କେଉଁଠି ଥିଲା ନା ଜଗତସିଂହପୁରରେ। ଅଳକା ଆଶ୍ରମ କେଉଁଠି ଥିଲା ଆପଣଙ୍କର? ଜଗତସିଂହପୁରରେ। ତ ସେ ସମୟରେ ବାଲେଶ୍ୱର ବି ତିଆରି ହେଇଥିଲା। ବାଲେଶ୍ୱରରେ ତିଆରି ହେଇଥିଲା କ'ଣ ନା ସ୍ୱରାଜ ମନ୍ଦିର। କ'ଣ ତିଆରି ହେଇଥିଲା? ସ୍ୱରାଜ ମନ୍ଦିର ବାଲେଶ୍ୱର। ଏଟା କେଉଁଠି ତିଆରି ହେଇଥିଲା ଆପଣଙ୍କର? ବାଲେଶ୍ୱରରେ ସ୍ୱରାଜ ମନ୍ଦିର। ବୁଝି ହେଉଛି? ଏହା ତିଆରି ହେଇଥିଲା, କିଏ ତିଆରି କରିଥିଲେ ନା ହରେକୃଷ୍ଣ ମହତାବ ଏହାକୁ ତିଆରି କରିଥିଲେ, ହେଲା। ନେକ୍ସଟ 49 କ'ଣ କହିଛି? 49 କୋଶ୍ଚେନଟା କହିଲା କେଉଁ ଅନୁଷ୍ଠାନଟି ଜଗତସିଂହପୁର ହେଇଥିଲା? ବର୍ତ୍ତମାନ ଯେଉଁଟା କହିଥିଲେ ଜଗତସିଂହପୁରରେ କେଉଁଟା ଥିଲା ଆମର? ସ୍ୱରାଜ ଆଶ୍ରମ। ସ୍ୱରାଜ ଆଶ୍ରମ ଥିଲା କଟକର, ଅଳକା ଆଶ୍ରମ ହିଁ ଥିଲା ଜଗତସିଂହପୁର, ସ୍ୱରାଜ ମନ୍ଦିର ଥିଲା ବାଲେଶ୍ୱରରେ, ଆଉ ସ୍ୱରାଜ ସେବକ ସଂଘ କେଉଁଠି ଥିଲା ଆପଣଙ୍କର? ସ୍ୱରାଜ ସେବକ ସଂଘ ବି ଥିଲା ମଧ୍ୟ ସେଇ କଟକର। କଟକର ଦୁଇଟା ଥିଲା, ସ୍ୱରାଜ ଆଶ୍ରମ ଆଉ ସ୍ୱରାଜ ସେବକ ସଂଘ। ତ ଏଠି ଜଗତସିଂହପୁର କଥା କହିଛି, କରେକ୍ଟ ଆନ୍ସର କେଉଁଟା ହେବ? ଅପସନ୍ ନମ୍ବର ବି ହେବ, ଅଳକା ଆଶ୍ରମ। କଟକରେ ସ୍ୱରାଜ ସେବକ ସଂଘ କେଉଁମାନଙ୍କ ଦ୍ୱାରା ଗଠିତ ହୋଇଥିଲା? କଟକରେ ସ୍ୱରାଜ ସେବକ ସଂଘ କେଉଁମାନେ ତିଆରି କରିଥିଲେ? ପିଲାମାନେ, ଛାତ୍ରମାନେ ହିଁ ତିଆରି କରିଥିଲେ ସେ ସମୟରେ। ଏ ଶିକ୍ଷକମାନେ, କୃଷକମାନେ, ଛାତ୍ରମାନେ, କଂଗ୍ରେସ କର୍ମୀମାନେ। ତ ସ୍ୱରାଜ ସେବକ ସଂଘ କେଉଁମାନେ ତିଆରି କରିଥିଲେ? ଛାତ୍ରମାନେ, ଠିକ୍। ବାଲେଶ୍ୱରରେ ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ ସ୍ୱରାଜ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ, ଗୌରମୋହନ ଦାସ, ନୀଳକଣ୍ଠ ଦାସ ନା ହରେକୃଷ୍ଣ ମହତାବ? ତ ହରେକୃଷ୍ଣ ମହତାବ ହିଁ ତିଆରି କରିଥିଲେ କେଉଁଠି ଆପଣଙ୍କର ନା ସ୍ୱରାଜ ମନ୍ଦିର ବାଲେଶ୍ୱରରେ, ହେଲା। ଆମର ପକାଇଥିଲା ପ୍ରଶ୍ନ କେଉଁ ଏଇ ରିସେଣ୍ଟଲି ଗୋଟେ ଏକ୍ଜାମରେ ବର୍ଷେ ତଳେ କେଉଁ ପରୀକ୍ଷା ହେଇଥିଲା ଯେ ହରେକୃଷ୍ଣ ମହତାବଙ୍କ ଘର କେଉଁଠି? କୋଶ୍ଚେନ୍ ଥିଲା ହରେକୃଷ୍ଣ ମହତାବଙ୍କ ଘର କେଉଁଠି?
ହରେକୃଷ୍ଣ ଘର ହେଉଛି କେଉଁଠି କହିଲେ? ତାଙ୍କ ଘର ଥିଲା ଆପଣଙ୍କର ଆଗରପଡ଼ା। କେଉଁଠି ଥିଲା? ଆଗରପଡ଼ା। ଠିକ୍ ଅଛି, ମନେ ରଖିଥିବେ, ଘର ଥିଲା ଆଗରପଡ଼ା। ତାଙ୍କର ନାମ ଅନୁସାରେ ଆମର ଯେଉଁ କଲେଜ ଥାଏ ନା, ହରେକୃଷ୍ଣ ମହତାବ କଲେଜ କରାହେଇଛି ତାଙ୍କର ସ୍ମୃତିରେ। ଠିକ୍ ଅଛି, ଆଗରପଡ଼ା ଥିଲା, ବୁଝିଲେ, ଯେଉଁଟା ଆପଣଙ୍କର ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ପଡ଼ୁଛି। ଆଗରପଡ଼ା କେଉଁ ଜିଲ୍ଲାରେ ପଡ଼ୁଛି? ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ପଡ଼ୁଛି। ହେଲା, ଆଗରପଡ଼ା ହେଲା ଆମର ଆଗରପଡ଼ା ଡାଏଟ୍ ବି ନାହିଁ କି ଆଗରପଡ଼ାରେ, ବୁଝିହେଉଛି। ନେକ୍ସଟ, ସ୍ୱରାଜ ସମାଚାର ପତ୍ରିକା କେଉଁ ଅନୁଷ୍ଠାନ ତରଫରୁ ପ୍ରକାଶିତ ହୋଇଥିଲା? ସ୍ୱରାଜ ସମାଚାର ପତ୍ରିକା କେଉଁ ଅନୁଷ୍ଠାନ ତରଫରୁ ହୋଇଥିଲା? ସ୍ୱରାଜ ଆଶ୍ରମ, ଅଳକା ଆଶ୍ରମ, ସ୍ୱରାଜ ମନ୍ଦିର ନା ସ୍ୱରାଜ ସେବକ ସଂଘ? ହେଲା, ତ ଏହା ଆପଣଙ୍କର ବାଲେଶ୍ୱର ହୋଇଥିଲା। କେଉଁଠି ହେଇଥିଲା? ବାଲେଶ୍ୱରରେ। କିଏ ଥିଲା କ'ଣ? ସ୍ୱରାଜ ମନ୍ଦିର। ତୋର ସ୍ୱରାଜ ସମାଚାର ପତ୍ରିକା ସ୍ୱରାଜ ମନ୍ଦିରରୁ ହିଁ ପ୍ରକାଶିତ ହୋଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା କେଉଁ ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? ଇଜି କୋଶ୍ଚେନଟେ। ଗୋପବନ୍ଧୁ ଦାସଙ୍କ ଦ୍ୱାରା କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଆଜି ପର୍ଯ୍ୟନ୍ତ ବି ସମ୍ବାଦପତ୍ର ଅଛି ଗୋପବନ୍ଧୁ ଦାସଙ୍କର। କେଉଁଟା? ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ ନା ସ୍ୱରାଜ, ଧରିତ୍ରୀ ନା ସ୍ୱରାଜ ସମାଚାର? ତ ଆପଣମାନେ ଜାଣିଛନ୍ତି ଗୋପବନ୍ଧୁ ଦାସଙ୍କର ନ୍ୟୁଜ୍ ପେପର କ'ଣ ଥିଲା? ସମାଜ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ହେଲା, ନେକ୍ସଟ, ସତ୍ୟ ହେଲେ ସାଂଘାତିକ, ସତ୍ୟ ହେଲେ ବି ସାଂଘାତିକ ଏହି ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ପାଇଁ, ସରକାରୀ ବିରୋଧୀ ଲେଖା ଥିଲା, ତ ଗୋପବନ୍ଧୁ ଦାସଙ୍କୁ କେତେ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସତ୍ୟ ହେଲେ ବି ସାଂଘାତିକ ଯେଉଁ ସ୍ତମ୍ଭରେ ସରକାରୀ ବିରୋଧୀଙ୍କ ବିଷୟରେ ଯେଉଁ ଲେଖା ହେଇଥିଲା, ସରକାରୀ ବିରୋଧୀ ଲେଖା, ତ ଗୋପବନ୍ଧୁ ଦାସଙ୍କୁ କେତେ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? 1 ମାସ, 2 ମାସ, 3 ମାସ ନା 6 ମାସ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ ଥିଲା କ'ଣ ନା 1 ମାସ। ଠିକ୍। ସ୍ୱରାଜ ସଙ୍ଗୀତ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ସ୍ୱରାଜ ସଙ୍ଗୀତ ଯେଉଁ ଛାପିଥିବାରୁ ତାଙ୍କୁ 25 ଟଙ୍କା ଆକ୍ଚୁଆଲି ଜରିମାନା ଦେବାକୁ ପଡ଼ିଥିଲା ସେ ସମୟରେ। ଠିକ୍, ବୁଝି ହେଉଛି। ନେକ୍ସଟ, ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା ଆକ୍ଚୁଆଲି କିଏ ଥିଲେ? ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ନାରାୟଣ ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ? ହେଲା, ତ କରେକ୍ଟ ଆନ୍ସର୍ ହେଉଛି କ'ଣ? Option number D, Rajendra Narayan Bhanjadeo ଥିଲେ ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ କିଏ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଠିକ୍ ଅଛି, କାହିଁକିନା କନିକାର ପ୍ରଜାମାନେ ବିଦ୍ରୋହ କରୁଥିଲେ ନା, ନୁହେଁ କି? ତ ତାକୁ ମାନେ କ'ଣ ବିଦ୍ରୋହକୁ ଦମନ କରିବା ପାଇଁ ହେଲା ସେ ଏଇ ଯେଉଁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ନା ଇଂରେଜମାନଙ୍କର ସାହାଯ୍ୟ ବି ନେଇଥିଲେ। ହେଲା, ତାପରେ କେଉଁ ଦୁଇଟି ପତ୍ରିକା ମାଧ୍ୟମରେ କନିକା ରାଜାଙ୍କ ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁ ଦୁଇଟି ପତ୍ରିକା ମାଧ୍ୟମରେ କନିକା ରାଜାଙ୍କର ଅତ୍ୟାଚାର, କାରଣ କନିକା ରାଜା କ'ଣ କଲେ? ଇଂରେଜମାନଙ୍କ ସପୋର୍ଟ କଲେ, ଇଂରେଜମାନଙ୍କର ସାହାଯ୍ୟ ମାଗିଲେ, ଫଳରେ ଏ ଗୁଳି ଚାଳନା ଇଂରେଜମାନେ ଆସି କ'ଣ ଦମନ କରିବା ଆରମ୍ଭ କଲେ, ଗୁଳି ଚାଳନା ହେଲା, ନୁହେଁ କି? ଦୁଇ ଜଣଙ୍କର ମୃତ୍ୟୁ ବି ସେତେବେଳେ ହୋଇଯାଇଥିଲା। ତ କେଉଁ ଦୁଇଟି ପତ୍ରିକା ଏଇ କନିକା ରାଜାଙ୍କର ଯେଉଁ ଅତ୍ୟାଚାରଟାକୁ ଲୋକଲୋଚନକୁ ଆଣିଥିଲେ? ସମାଜ ଓ ସ୍ୱରାଜ ସମାଚାର, ସମାଜ ଉତ୍କଳ ଦୀପିକା, ଉତ୍କଳ ଦୀପିକା ପ୍ରଜାତନ୍ତ୍ର ନା ସମାଜ ଓ ପ୍ରଜାତନ୍ତ୍ର? ତ କରେକ୍ଟ ଆନ୍ସର୍ ଥିଲା କ'ଣ ନା ଅପସନ୍ ନମ୍ବର ବି ହେବ, ସମାଜ, ଯେଉଁଟା ଗୋପବନ୍ଧୁ ଦାସଙ୍କର ଥିଲା, ଉତ୍କଳ ଦୀପିକା। ପ୍ୟାରୀମୋହନ ମହାପାତ୍ର ବିଷୟରେ ଜାଣିଥିବେ ଆପଣ, ବହିରେ ଆଗରୁ ପଢ଼ିଥିଲେ ପ୍ୟାରୀମୋହନଙ୍କ ବିଷୟରେ। ଉତ୍କଳ ଦୀପିକା, ସମାଜ ଉତ୍କଳ ଦୀପିକା, ଅପସନ୍ ନମ୍ବର ବି। ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲକୁ ପଠାଯାଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲକୁ ପଠାଯାଇଥିଲା? ତିହାର ଜେଲ, ହଜାରିବାଗ ଜେଲ, ବ୍ରହ୍ମପୁର ଜେଲ ନା ଚୌଦ୍ୱାର ଜେଲ? ତ ତାଙ୍କୁ ପଠାଯାଇଥିଲା ଆକ୍ଚୁଆଲି ହଜାରିବାଗ ଜେଲକୁ ହିଁ ପଠାଇ ଦିଆଯାଇଥିଲା, ଅପସନ୍ ନମ୍ବର ବି। କେଉଁଠି ଅସହଯୋଗ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ? ଅସହଯୋଗ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ କେଉଁଟା? ଏଇ କୋଶ୍ଚେନଟା ବହୁତ ଥର ଆସିଛି ମଧ୍ୟ। ଦେଖିବା ଅପସନ୍, ଦେଖିବା କ'ଣ କହିଛି। ବିଦେଶୀ ଭାଷା ବର୍ଜନ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ, ନିର୍ବାଚନ ବର୍ଜନ। ହେଲା, ତ ଅସହଯୋଗ ଆନ୍ଦୋଳନ ସହିତ କେଉଁଟା ସମ୍ପର୍କିତ ନୁହେଁ ଦେଖିବା। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅସ୍ପୃଶ୍ୟତା ତ ବର୍ଜନ ଥିଲା, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ କରିଦେବା, ନିର୍ବାଚନ ବର୍ଜନ ବି ରହିଥିଲା, କିନ୍ତୁ ରହିନଥିଲା କେଉଁଟା ନା ବିଦେଶୀ ଭାଷା ବର୍ଜନ। ହେଲା, ବିଦେଶୀ ବସ୍ତ୍ର ବର୍ଜନ ଥିଲା, ମନେ ରଖିଥିବେ, ବିଦେଶୀ ବସ୍ତ୍ର ବା ବିଦେଶୀ ଦ୍ରବ୍ୟ ଏସବୁକୁ ବର୍ଜନ କରାଯିବ, କିନ୍ତୁ ବିଦେଶୀ ଭାଷାକୁ କାହିଁ ବର୍ଜନ କଥା ତାହା ନଥିଲା। ତ ଅଲଗା କେଉଁଟା ହେବ? ବିଦେଶୀ ଭାଷା ବର୍ଜନ ହେଲା, ଏଇଟା ନୁହେଁ। ନେକ୍ସଟ, ଶେଷ ପ୍ରଶ୍ନ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ଅଗ୍ରଗତି ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଓଡ଼ିଶାର ଅସହଯୋଗ ଆନ୍ଦୋଳନ ଅଗ୍ରଗତି ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ କିଏ ପ୍ରତିଷ୍ଠା କରିଥିଲେ? ନିରଞ୍ଜନ ପୂଜାରୀ, ନିତ୍ୟ ସୁନ୍ଦର ଦେ, ବାଞ୍ଛାନିଧି ମହାନ୍ତି ନା ଉମାଶଙ୍କର ପତି? ତ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ ନା କିଏ ଭଦ୍ରକରେ ଘରୋଇ ନ୍ୟାୟାଳୟ କିଏ ତିଆରି କରିଥିଲେ, ପ୍ରତିଷ୍ଠା କରିଥିଲେ? ଅପସନ୍ ନମ୍ବର ସି, ବାଞ୍ଛାନିଧି ମହାନ୍ତି। ହେଲା, ତ ଏ ଥିଲା କ୍ୱେଶ୍ଚନ୍ 60ଟା, ଯାହାକୁ ଆଜି ଆମେ ଡିସ୍କସନ୍ କଲେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିପାରିବେ। ନେକ୍ସଟ ତାପର ଚାପ୍ଟର ଆସିବ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ। ବୁଝିହେଉଛି?